ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ମହାନାୟକଙ୍କ ସ୍ମୃତିରେ ଉନ୍ମୋଚିତ ହୋଇଛି ସ୍ୱତନ୍ତ୍ର ଲଫାପା। ଡାକ ସପ୍ତାହ ପାଳନ ଅବସରରେ ନୂଆଦିଲ୍ଲୀରେ ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚିତ ହୋଇଛି। ଓଡ଼ିଶା ମାଟିର 6 ଜଣ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ଏହି ଲଫାପା ଡାକ ବିଭାଗ ପକ୍ଷରୁ ଡିଜାଇନ୍ କରାଯାଇଛି। ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଶହୀଦ ବାଜି ରାଉତ, ଶହୀଦ ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଶୋଇ ଏବଂ ପାର୍ବତୀ ଗିରିଙ୍କ ସ୍ମୃତିରେ ଏହି ଲଫାପା ତିଆରି କରାଯାଇଛି। କେନ୍ଦ୍ର ସଞ୍ଚାର ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହି ଲଫାପା ଆଜି ଉନ୍ମୋଚିତ ହୋଇଛି। ଏହି ଅବସରରେ ଭାରତୀୟ ଇତିହାସ ଅନୁସନ୍ଧାନ ପକ୍ଷରୁ ଏସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଉଭୟ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ସଦସ୍ୟଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା ବି କରିଥିଲେ।
ଯାହା ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେ କଣ୍ଟ୍ରିବ୍ୟୁସନକୁ ବିଶ୍ୱ ସାରା ଜାଣିବା କଥା, ଦେଶ ସାରା ସମସ୍ତେ ଜାଣିବା କଥା। ଆଜି ଯୁଗର ଯେ ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଜାଣିବା କଥା କିଭଳି ଭାବରେ। ଆପଣ ଭାବନ୍ତୁ ଯେ ଜଣେ 12 ବର୍ଷର ପିଲା କେତେ ସାହସ ଥିବ, ଯେଉଁ ସାହସରେ ସେ ଇଂରାଜମାନଙ୍କ ସହିତ ଲଢ଼ିକି ନିଜ ପ୍ରାଣ ବଳିଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଅଜଣା ସଂଗ୍ରାମୀମାନଙ୍କୁ ଦେଶରେ ବିଖ୍ୟାତ କରିବା ପାଇଁ ପଡ଼ିବ। ସେ ପାଇଁ ଡାକ ବିଭାଗର ଏ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆଜି ଓଡ଼ିଆ ଜାତି ଗୌରବାନ୍ୱିତ ହେଉଛି। ଏ ରାଷ୍ଟ୍ରୀୟ ମହାପୁରୁଷମାନଙ୍କୁ ସମ୍ମାନ ଜଣାଉଛି ନରେନ୍ଦ୍ର ମୋଦିଙ୍କ ସରକାର।